ସୌମ୍ୟାଶ୍ରୀଙ୍କର ଯାହା ଉପରେ ବିଶ୍ୱାସ ଥିଲା, ତାଙ୍କର ପଲିଟିକାଲ ୱିଙ୍ଗର ଯାହା ଉପରେ ବିଶ୍ୱାସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ, ସାଂସଦ, ଲୋକାଲ MLA, other political dignitaries, ପ୍ରଶାସନ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ କେହି ତା ଉପରେ କର୍ଣ୍ଣପାତ କରିନଥିଲେ। ସେଇଥିରେ ସେ ବିଫଳ ହୋଇ ଆତ୍ମଦାହ କରିଥିଲେ। କିନ୍ତୁ ମୋ ମତରେ ଏଇଟା ହତ୍ୟା, ଗୋଟେ ବିଶ୍ୱାସର ହତ୍ୟା କରାଯାଇଛି, ଗୋଟେ ଚିନ୍ତାଧାରାର ହତ୍ୟା କରାଯାଇଛି। ଏହାର ବିରୋଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ଲୋକସଭା ଭବନ ଘେରାଉ କରିବାର ଗୋଟେ ଡାକରା ଦିଆଯାଇଥିଲା, ଯେଉଁଥିରେ ହଜାର ହଜାର ବିଜେଡି କ୍ୟାରିୟର କିମ୍ବା ମୋ ରାଜନୀତି କ୍ୟାରିୟର ଏମିତି ଘଟଣା ଦେଖିନଥିଲି। ଆମେ ସମସ୍ତେ ଡେମୋକ୍ରେସିରେ ବିଶ୍ୱାସ କରୁ, କିନ୍ତୁ ମୁଁ ଆଜି ଦେଖିଲି ଗୋଟେ ମୋନାର୍କିକାଲ ଶାସନ, ଗୋଟେ ଅଟୋକ୍ରାଟିକ ଶାସନ ଆମେ ଦେଖିଲୁ, ଯୋଉଠି କେବଳ ପୁରୁଷମାନଙ୍କୁ ନୁହେଁ, ମହିଳାମାନଙ୍କ ପ୍ରତି ମଧ୍ୟ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ବି ପୋଲିସ ଦ୍ୱାରା। ପୋଲିସ ତ ସ୍ୱତନ୍ତ୍ର କୌଣସି କାମ କରିବ ନାହିଁ ଯଦି ଉପରୁ ସେପରି କିଛି ତାଙ୍କୁ ନିର୍ଦ୍ଦେଶ ଆସିନଥାଏ, ସେଇଟା ଆମେ ଜାଣିଛୁ। ପୋଲିସ ମାନେ ଯଦି ଆସିଛନ୍ତି, ତେବେ ମହିଳା ପୋଲିସ ମହିଳାମାନଙ୍କୁ ସେହିପରି ଭାବରେ ଆଚରଣ କରିବା କଥା, କିନ୍ତୁ ଏଠି ଦେଖାଗଲା ପୁରୁଷ ପୋଲିସ ମହିଳାମାନଙ୍କୁ ଆକ୍ରମଣ କରୁଥିଲେ। ଆଜ୍ଞା, ମୋ ଆଗରେ ଜଣେ ଆମର ଆକ୍ଟିଭିଷ୍ଟକୁ ଉଠେଇକି ଫୋପାଡ଼ି ଦେଲେ। ଆମର ରାଜର୍ଷି ମଲ୍ଲିକ ଯିଏ ଥିଲେ, ଆମର ଜଗତସିଂହପୁର ପୂର୍ବତନ ସାଂସଦ, ତାଙ୍କୁ ପୁରୁଷ ମହିଳାମାନେ, ପୁରୁଷ ପୋଲିସ ମାନେ ଟାଣି ଟାଣି ନେଉଥିଲେ, ସେ ଯାହାକୁ ଆସିଗଲେ। କେବଳ ଏତିକି ନୁହେଁ, ପୋଲିସ ମାନେ, ପୁରୁଷ ପୋଲିସ, ମୁଁ ସ୍ପେସିଫିକାଲି ଏଇଆ କହୁଛି, ପୁରୁଷ ପୋଲିସ ସେମାନେ ମହିଳାମାନଙ୍କୁ